ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବର୍ହାବତଂସ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତ୍ତତନୁ ଗୋଗୋପ ସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷं ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ମହାନ ଶ୍ରୀକ୍ଷେତ୍ର, ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳ ଧାରା ବିବରଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥଙ୍କର ରୋଷଶାଳା ଆମେ ଦେଖୁଛେ। ଏ ଭବ୍ୟ ରୋଷଶାଳ ମେଘନାଦ ପ୍ରାଚୀରର ଉର୍ଦ୍ଧ୍ୱ ଦେଶରେ ଦେଖାଯାଉଛି, ଯାହାକି ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ତିନି ଧୂପ, ଭୋଗ ମଣ୍ଡପ, ବଡ଼ସିଂହାର ଇତ୍ୟାଦି ଯେତେ ସବୁ ପ୍ରଭୁଙ୍କର ଭୋଗ ଏ ରୋଷଶାଳାରେ ପ୍ରସ୍ତୁତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରଖ୍ୟାତ ରୋଷଶାଳ। ଏ ରୋଷଶାଳାର ପ୍ରକ୍ରିୟା ମଧ୍ୟ ସ୍ୱତନ୍ତ୍ର। ଶ୍ରୀମନ୍ଦିର ବାହାର ପାର୍ଶ୍ୱରେ ଦର୍ଶନାର୍ଥୀମାନେ ମଧ୍ୟ ଯିବା ଆସିବା କରୁଥିବାର ଦୃଶ୍ୟ ଆମର ହସ୍ତଗତ ହେଉଛି। ମହାପ୍ରଭୁଙ୍କର ଅଗ୍ନିକୋଣରେ ଏଠି ରୋଷଶାଳ ରହିଛି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ। ସମସ୍ତ ଭକ୍ତମାନେ ଆନନ୍ଦରେ ଯିବା ଆସିବା କରୁଛନ୍ତି। କିଛି ଭକ୍ତ ଦର୍ଶନ କରି ମହାପ୍ରଭୁଙ୍କୁ ଫେରିବା ସହିତ ଆଉ ମଧ୍ୟ କିଛି ଭକ୍ତ ଦର୍ଶନ କରିବା ପାଇଁ ଚାଲିଛନ୍ତି। ସିଂହଦ୍ୱାର ଆମେ ଦେଖୁଛେ, ସେଇ ସିଂହଦ୍ୱାରର ଯେଉଁ ଗୁମୁଟ, ପତିତ ପାବନ ନାରାୟଣ ତଡ଼ପ ଲାଗି ହେଇ ବସିଛନ୍ତି। ପ୍ରାତକାଳ ସମୟ, ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ସେଇ ତଡ଼ପ ଲାଗି ହେଇ ପ୍ରଭୁ ସ୍ନାନ କରିଥାନ୍ତି। ନିତ୍ୟ ଲୀଳା ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର ଇଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଯେଉଁ ପାବନ ଭୂମିରେ ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ପ୍ରଭୁଙ୍କର ଲୀଳା ଲାଗିଛି। ବିଭିନ୍ନ ପ୍ରକାର ରୀତିନୀତି ସବୁ ଚାଲିଥାଏ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଦେବତା, ଠାକୁରଙ୍କର ଅନେକ ନୀତିକାନ୍ତି ଶ୍ରୀକ୍ଷେତ୍ରରେ ଏଠି କରାଯାଉଛି। ଯେଉଁ ଲୀଳା, ଯେଉଁ ନୀତିକାନ୍ତି ଏ ସ୍ୱତନ୍ତ୍ର ଭାବରେ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କରୁଛନ୍ତି। ଏ ଲୀଳା, ଏ ନୀତି ଇଏ ହେଉଛି ବୈକୁଣ୍ଠର ନୀତିକାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପବିତ୍ର କ୍ଷେତ୍ର, ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ତା ଭିତରେ ଦର୍ଶନାର୍ଥୀମାନେ ପ୍ରାତକାଳରୁ ମହାପ୍ରଭୁଙ୍କୁ ଦର୍ଶନ କଲେଣି ସାମୂହିକ ଭାବରେ। କିଛି ସମୟ ପାଇଁ ଦର୍ଶନକୁ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଅଛନ୍ତି, ସେଥିପାଇଁ ସିଂହଦ୍ୱାର ଭକ୍ତ ସେତେ ଦେଖାଯାଉନାହାନ୍ତି। ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଭକ୍ତମାନଙ୍କୁ ପୁନର୍ବାର ପୁଣି ଛଡ଼ାଯିବ।
ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ପାବନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ। ଏ କ୍ଷେତ୍ରରେ ଯେତେବେଳେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ପ୍ରଭୁଙ୍କର କୃପା ଲାଭ କରି ଅନ୍ତରାତ୍ମାର ଭଲ ମନ୍ଦକୁ ମହାପ୍ରଭୁଙ୍କ ପାଖରେ ଭକ୍ତଟିଏ ଜଣେଇ ଦେଇ ଯାଇଥାଏ। ଆଜି ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମଧ୍ୟ ମାଜଣା ନୀତି ଅଛି। ତେଣୁ ଗୁରୁବାର ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରାଜ୍ୟ, ରାଜ୍ୟ ବାହାର, ଦେଶ ବାହାରୁ, ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ମଧ୍ୟ ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାରର ସବୁ ଲୀଳା ମଧ୍ୟ ଲାଗିଛି। ଆଜି 2024 ମସିହା ଇଂରାଜୀ ସେପ୍ଟେମ୍ବର 12 ତାରିଖ, ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ସଂଯୁକ୍ତ ଦଶମୀ। ତେଣୁ ବିଶେଷ ଭାବରେ ଆଜି ନବମୀ ଭୋଗ ହେଉଛି ଏବଂ ଗୁରୁବାର ରହିଛି। ଗୁରୁବାରରେ ପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଆମେ ଆଜିର ଦିନଟି ଦେଖିବାକୁ ଗଲେ ବିଶେଷତଃ ଯେହେତୁ ହେଉଛନ୍ତି ଗୋଟିଏ ମଙ୍ଗଳ ସପ୍ତ ରିକ୍ତା ତିଥି ରହୁଛି, ସେଥିପାଇଁ ଯାତ୍ରା ଆଦି ଶୁଭକର୍ମ ଆଜି ନିଷେଧ କରାଯାଇଛି। ଚନ୍ଦ୍ର ଶୁଦ୍ଧି କାରକ ଯଦି ଦେଖିବା ତେବେ ମେଷାଦି ଦ୍ୱାଦଶ ରାଶି ମଧ୍ୟରୁ ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶିର ହେଉଛନ୍ତି ଚନ୍ଦ୍ରଶୁଦ୍ଧି। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ଏ ଦକ୍ଷିଣ ପାର୍ଶ୍ୱ ଅଞ୍ଚଳ ଯେଉଁଠାରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଘୋଡ଼ା ଦ୍ୱାର ବୋଲିକି ଲୋକ ସଂସ୍କୃତିରେ ଅଛି। ଆପଣମାନେ ଘୋଡ଼ା ମଧ୍ୟ ଦେଖୁଛନ୍ତି, ଯେଉଁ ଘୋଡ଼ା ଉପରେ ଜଗା ବଳିଆ ଦୁଇ ଭାଇ କାଞ୍ଚି କାବେରୀ ବିଜୟର ହେଉଛନ୍ତି ଯାତ୍ରାକୁ ସ୍ମାରକୀ ଭାବରେ ଏବେ ବି ମଧ୍ୟ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଅଛନ୍ତି। ମହାପ୍ରଭୁଙ୍କର ହାଣ୍ଡି କୁଡ଼ିଆ ସବୁ ଗାଡ଼ିମାନଙ୍କରେ ଆସି ପହଞ୍ଚିଛି, କାରଣ ବିଭିନ୍ନ ପ୍ରକାରର ସବୁ ପାରମ୍ପରିକ ରୋଷ ସାମଗ୍ରୀ ସେ। ମଝିରେ ମଝିରେ ଆମେ ଭଗବାନଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ପତିତ ପାବନକୁ ମଧ୍ୟ ଦର୍ଶନ କରୁଛେ। ଆଜିର ଦିନ ସମ୍ପର୍କରେ ଆଲୋଚନା ବି କରୁଛେ, ଯାହାକି ଆଜିର ଚନ୍ଦ୍ରଶୁଦ୍ଧି ତ ଆମେ ଜାଣିଲେ, ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧିକାରକ ରହୁଛି। ଘାତଚନ୍ଦ୍ର ତୁଳା ଏବଂ କୁମ୍ଭ ରାଶିର ଆଜି ପାଇଁ ରହିଛି, ପୁଷ୍କର ଦୋଷ ନାହିଁ। ଏତତ ବ୍ୟତୀତ ଆଜି ଦିନଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ତାଳ ନବମୀ ବୋଲି ହେଉଛନ୍ତି ଆଜି ନବମୀ ତିଥିକି କୁହାଯାଏ ଏବଂ ଅନୁକୂଳ ଚନ୍ଦ୍ରଙ୍କର ଜନ୍ମୋତ୍ସବ, ସ୍ୱାମୀ ଚିଦାନନ୍ଦଙ୍କର ଜୟନ୍ତୀ ଏଭଳି ଭାବରେ ପଞ୍ଜିକାରେ ମଧ୍ୟ ରହିଛି। ଏତବତ ବ୍ୟତୀତ ଆଜି କଳମ ଶାଗ ଖାଇବାକୁ ମନା କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଠାକୁରଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ।
ମେଷାଦି ଦ୍ୱାଦଶ ରାଶିମାନଙ୍କର ସାମାନ୍ୟ ଭାବରେ ଆଜିର ରାଶିଫଳ ବା ଭଲ ମନ୍ଦକୁ ଯଦି ଦେଖିବା, ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦାନ ଧର୍ମ କିଛି କରିବେ ଏବଂ ମନ ଆନନ୍ଦିତ ରହିବ। ଆଉ ବୃଷ ରାଶିରେ ଟିକେ ସାମାନ୍ୟ ମାନସିକ ଦୁଶ୍ଚିନ୍ତା ଆସିପାରେ, ଦୁଃଖ କରିପାରନ୍ତି କୌଣସି କାରଣରୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ତାହା ମଙ୍ଗଳଦାୟକ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ସେଇ ପ୍ରସିଦ୍ଧ ଆନନ୍ଦ ବଜାର ଅନ୍ତର୍ପ୍ରଦେଶ ଦେଖାଯାଉଛି ଏବଂ ଦେବସ୍ନାନ ମଣ୍ଡପ, କିଛି ଭକ୍ତମାନେ ଦେବସ୍ନାନ ମଣ୍ଡପରେ ବସିଥିବା ଦୃଷ୍ଟିଗୋଚର ହେଉଛି। ଯେଉଁ ସ୍ନାନ ମଣ୍ଡପରେ ଭଗବାନଙ୍କର ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସେହି ମଣ୍ଡପ ଦୃଶ୍ୟ ହେଉଛନ୍ତି। ଏତତ ବ୍ୟତୀତ ଆଜି ପାଇଁ ମିଥୁନ ରାଶିର ବନ୍ଧୁ ମିଳନ ରହିଛି। ବିଭିନ୍ନ ବେଳେବେଳେ ବନ୍ଧୁବାନ୍ଧବମାନଙ୍କର ସହିତ ଗୋଟେ ଏକାକାର ଆସେ। ଆଜି ସେଇଦିନ ରହିଛି ମିଥୁନ ରାଶିର। କର୍କଟ ରାଶି କୌଣସି କାରଣକୁ ନେଇକି ଟିକେ କ୍ରୋଧଭାବ ଜାତ ହେବ, ତଥାପି କ୍ରୋଧଟା ଠିକ୍ ନୁହଁ। ତେଣୁ ସଂଯତ ରହିଲେ ଆହୁରି ଭଗବାନ କୃପା କରିବେ ନିଶ୍ଚୟ। ସିଂହ ରାଶି କୌଣସି କାରଣକୁ ନେଇ ଟିକେ ଚିନ୍ତାଗ୍ରସ୍ତ ରହିବେ, ତା ମଧ୍ୟ ପୁଣି ଚିନ୍ତାଗ୍ରସ୍ତର କିଛି ସମୟ ପରେ ମଧ୍ୟ ତାହା ଆସ୍ତେ ଆସ୍ତେ ପରିବର୍ତ୍ତନ ଆସିବ। କନ୍ୟା ରାଶି ସେଭଳି ଭାବରେ ଆଜି ଦିନଟି ଟିକେ ଠିକ୍ ନାହିଁ, ଗୋଟେ କଳହ ଯୋଗକାରକ ଦିନ। ତେଣୁ ଦେଖି ଚାହିଁ ଭଗବାନଙ୍କର ନାମକୁ ସ୍ମରଣ କରି ଚାଲିଲେ ଦିନଟି କଟିଯିବ ସୁବିଧାରେ। ତୁଳା ରାଶି ବ୍ୟକ୍ତିମାନଙ୍କର ଆଜି ପରିଶ୍ରମ ଟିକେ ଅଧିକା ରହିବ, କୌଣସି ପ୍ରକାରର ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ ଏବଂ ବିଛା ରାଶି ଉଦ୍ବେଗ ରହିବ। ଧନୁରାଶିର ଆଜି ହେଉଛନ୍ତି ଶ୍ରୀଚନ୍ଦ୍ର। ଯେହେତୁ ଶ୍ରୀଚନ୍ଦ୍ର ଅଛନ୍ତି, ସେଥିପାଇଁ ଦିନଟି ମଧ୍ୟମ ଧରଣର ଭଲ ରହିଥାଏ। ମକର ରାଶିରେ କୌଣସି କାରଣରୁ ଟିକେ ଖର୍ଚ୍ଚ କୌଣସି ବଢ଼ିଯାଇପାରେ, ବ୍ୟୟ ହୋଇପାରେ, ଏସବୁ ରହୁଛି। ଏବଂ କୁମ୍ଭ ରାଶିରେ ପରିଶ୍ରମ ଅଧିକା ରହିବ ଏବଂ ମୀନ ରାଶି କାର୍ଯ୍ୟ ସଫଳ। ଏଭଳି ଭାବରେ ଆଜି ମେଷାଦି ଦ୍ୱାଦଶ ରାଶିଙ୍କର ରାଶିଫଳ। ଆମେ ସେଇ ଶ୍ରୀମନ୍ଦିରର ଅଗ୍ନିକୋଣର ଯେଉଁ ଉର୍ଦ୍ଧ୍ୱଭାଗ ଦେଖୁଛେ, ପ୍ରଭୁଙ୍କର ରୋଷଶାଳ। ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ରୋଷର ଚରଚା ବୁଝନ୍ତି ମାତ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଜଗତ ମାତ ହେଉଛନ୍ତି ରନ୍ଧନକାରୀ, ତେଣୁ ସେଇ ରୋଷର ତତ୍ତ୍ୱାବଧାରିକା ମା ଭଗବତୀ ଦକ୍ଷିଣ କାଳିକା, ସେଥିପାଇଁ ସେ ରୋଷଶାଳା ଆମେ ଦେଖୁଛେ। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରର ସେଇ ଉର୍ଦ୍ଧ୍ୱ ପ୍ରଦେଶରେ ବଡ଼ଦାଣ୍ଡରେ ଭକ୍ତଙ୍କର ଯିବା ଆସିବା, ଉର୍ଦ୍ଧ୍ୱଭାଗରେ ରୋଷଶାଳାର କିଛି ଅଂଶ ଦେଖାଯାଉଛି। ଆଉ ଗୋଟିଏ ଦୃଶ୍ୟ, ଗୋଟିଏ ମନ୍ଦିରଟିଏ ଦେଖାଗଲାଣି, ଇଏ ସିଂହଦ୍ୱାର ସମ୍ମୁଖ ଭାଗ। ତେଣୁ ମଙ୍ଗୁ ମଠର ଇଏ ମନ୍ଦିର, ପତିତ ପାବନ ଭଗବାନ ପୂଜା ପାଉଛନ୍ତି। ଯେଉଁ ମଠଟି ଗୋଟିଏ ପ୍ରାଚୀନ ମଠ, ଯଦି ଚ ପରିକ୍ରମା ମାର୍ଗ ଭିତରେ ସେସବୁ ମଠ ଗୁଡ଼ିକ ସଂକୁଚିତ ହୋଇଯାଇଛି। ଏମାର ମଠ, ମଙ୍ଗୁ ମଠ, ଏସବୁ ସିଂହଦ୍ୱାରର ମଠ ଯାହା ସଂକୁଚିତ ହେଇଛି। କେବଳ ଦେବସ୍ଥାନର ବ୍ୟତୀତ ଆଉ ସବୁ ସାମାନ୍ୟ କିଛି ଅଛି, ଆଉ ଅନ୍ୟାନ୍ୟ ସବୁ ପରିକ୍ରମା ମାର୍ଗ ଭିତରେ ଯାଇଛି ଏରି। ତେଣୁ ତଥାପି ତାର ମଧ୍ୟ ସେଇ ଧର୍ମଧାରଣାକୁ ଜାଗ୍ରତ କରି ମଠର ସେଇ ମନ୍ଦିରଟି ଦୃଶ୍ୟ ହେଉଛି। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର, ଏ କ୍ଷେତ୍ରରେ ଯିଏକି ଆମକୁ ଦେଖାଗଲାଣି ପ୍ରଭୁଙ୍କର ସେଇ ଭେଟ ମଣ୍ଡପ। ଏ ମଣ୍ଡପରେ ମହାଲକ୍ଷ୍ମୀ ନୀଳାଦ୍ରି ବିଜେ ଦିନ ବିରାଜମାନ କରନ୍ତି ଜଗନ୍ନାଥଙ୍କ ସହିତ।
ମହାପ୍ରଭୁ ନନ୍ଦିଘୋଷ ରଥରେ ଥିବା ସମୟରେ ଭଗବତୀ ମହାଲକ୍ଷ୍ମୀଙ୍କର ଏଠି ଆଳତି ଇତ୍ୟାଦି ହେଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଭେଟ ହୁଏ, ତେଣୁ ଏ ମଣ୍ଡପଟିର ନାମ ଭେଟ ମଣ୍ଡପ। ତା ପଛ ପାର୍ଶ୍ୱରେ ରୋଷ ପାଇଁ ଯେଉଁ ସବୁ ଯୋଗାଣିଆ ମାନେ ବିଭିନ୍ନ ପ୍ରକାର ପରିବା ସବୁ ହେଉଛନ୍ତି ଯୋଗାଡ଼ କରିଥାନ୍ତି, କଟା ବଟା ଇତ୍ୟାଦି ସେ ଭିତରେ ସବୁ କରାଯାଇଥାଏ। ସେ ସବୁ ଦେଖାଯାଉଛି। ତମ୍ବୁ ସବୁ ଯେଉଁ ଦିଶୁଛି, ତା ତଳେ ସବୁ ପରିବାପତ୍ର ସବୁ ଅମୁଣିଆ କରାଯାଉଛି ମହାପ୍ରଭୁଙ୍କର। ତେଣୁ ଏ ହେଉଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ, ଯେଉଁ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ଆନନ୍ଦରେ ବା ମୁକ୍ତ ଭାବରେ ତାଙ୍କର ଦୁଃଖ ସୁଖ କହି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏତତ୍ ବ୍ୟତୀତ ଆପଣମାନେ ଆଉ ଗୋଟିଏ କଥା ଆଜିର ଯାହାକି ଆମର ଗୋଟେ ଆଲୋଚନାର କଥା, ଶ୍ରୀମନ୍ଦିରରେ ମାଜଣା ନୀତି କାହିଁକି ହେଉଛି? କାରଣ ପ୍ରତ୍ୟେକ ଗୁରୁବାର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ ଅନୁଷ୍ଠିତ ହୋଇଥାଏ। ଏ ମାଜଣା ନୀତି ବିଶେଷ ଭାବରେ ସକାଳ ଧୂପ ପରେ କରାଯାଏ। ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ, ବିଭିନ୍ନ ସ୍ଥାନରେ ଘରମାନଙ୍କରେ ମଧ୍ୟ, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମାଜଣା ମଧ୍ୟ ହେଇଥାଏ। ମାଜଣା କ'ଣ ନା, ମହାପ୍ରଭୁ ଦେବତାମାନଙ୍କର, ଖାଲି ଯେ ଶ୍ରୀମନ୍ଦିର ତା ନୁହଁ, ଦେବତାମାନଙ୍କର ବିଶେଷ ସ୍ନାନ ନୀତିକି ମାଜଣା କୁହାଯାଏ ସ୍ୱତନ୍ତ୍ର ଭାବରେ। କାରଣ ପ୍ରତ୍ୟେକ ଦିନ ଯେମିତି ଏଠି ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଶ୍ରୀଶ ମାନସ ଲୀଳୟା। ଆମେ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ କାର୍ଯ୍ୟ ଯେମିତି ଆମର ରହିଛି, ଦାନ୍ତ ଘଷିବା, ଗାଧେଇବା, ଭଲ ମନ୍ଦ ଏସବୁ ଅଛି। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ନିତ୍ୟ ଅବକାଶ ନୀତି ରହିଛି, ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ସେସବୁ ଅଛି। କିନ୍ତୁ ମାଜଣା ଗୁରୁବାରରେ ରହିଛି, ଯେହେତୁ ଭୂଦେବୀ, ଶ୍ରୀଦେବୀ, ମଦନମୋହନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଯାହାକି ମାଜଣା ମଣ୍ଡପ, ଯେଉଁ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ସିଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଆମର ଯେଭଳି ଭାବରେ ପ୍ରାୟ 5-7 ଦିନରେ ଥରେ ବିଶେଷ ଭାବରେ, ସବୁଦିନ ତ ଜଞ୍ଜାଳ ଭିତରେ ଆମେ ଥାଏ, ତେଣୁ ଗାଧେଇ ପଡ଼ିବା, ପଳେଇବା, କ'ଣ ଟିକେ ଖାଇଦେବା, ଇଏ ଅତି ତରବରରେ ସବୁ ଚାଲିଥାଏ। କିନ୍ତୁ 5-7 ଦିନରେ ଥରେ ଗୋଟେ ହଁ ଟିକେ ଭଲ ଭାବେ ଗାଧୁଆ ପାଧୁଆ କରିବା, ହେଉଛି ତ ସାମ୍ପୁ ଟିକେ ବୋଳି ହେବା, ଏଇ ଯେଉଁ ସବୁ ଯେମିତି ଯଥା ମନୁଷ୍ୟ, ଭଗବାନଙ୍କର ମଧ୍ୟ ଏଇସବୁ ବ୍ୟବସ୍ଥା ଅଛି। ତାକୁ ମାଜଣା ନୀତି କୁହାଯାଉଛି ଦେବ ଭାଷାରେ। କ'ଣ ନା ହେଉଛନ୍ତି ପଞ୍ଚାମୃତ ଟିକେ ଆସିବ, ବିଭିନ୍ନ ଦହି ଟିକେ ଆସିଲା, ଏତତ ବ୍ୟତୀତ ହେଉଛନ୍ତି ସୁବାସିତ ପୁଷ୍ପ, ଆଉ ତା ସହିତ ହେଉଛନ୍ତି କର୍ପୂର, ଚନ୍ଦନ, ବିଭିନ୍ନ ପ୍ରକାରର ହେଉଛନ୍ତି ସୁବାସିତ ଦ୍ରବ୍ୟକୁ ନେଇ ଗୋଟେ ହେଉଛନ୍ତି ପରିଷ୍କାର ଭାବରେ ଭଗବାନଙ୍କର ଗୋଟେ ଗାଧୁଆ ପାଧୁଆ ହୁଏ, ତାକୁ ଆମେ ମାଜଣା ବୋଲି କହିଥାଏ। ଏତତ ବ୍ୟତୀତ ଅନେକ ଦର୍ଶନାର୍ଥୀମାନଙ୍କର ଆପଣମାନେ ଜାଣନ୍ତି, ସବୁ ମାଜଣା ମଧ୍ୟ ଗୋଟେ ଗୋଟେ ମାନସିକ ଥାଏ ଦେବାଦେବୀମାନଙ୍କ ପାଖରେ। ମା ମାନେ ବିଶେଷ ଭାବରେ ପିଲାମାନଙ୍କ ପାଇଁ ସବୁ ମାଜଣା ଯାଚିଥାନ୍ତି। ଅମୁକ ହେଉଛି ମୋର ପିଲାର ଟିକେ ଦେହ ମନ ଭଲ ନାହିଁ ପ୍ରଭୁ, ହେଉଛି ସେ ହନୁମାନ ହୁଅନ୍ତୁ କି ଠାକୁରାଣୀ ହୁଅନ୍ତୁ, ଟିକେ ମାଜଣା କରିବି, ଭୋଗରାଗ ଟିକେ କରିବି। ଏଇ ଯେଉଁ କଥା, ଇଏ ମଧ୍ୟ ଆମର ଗୋଟେ ଲୋକ ଚଳନୀରେ ମଧ୍ୟ ରହିଛି, ଯାହାକୁ ଆମେ ମାଜଣା ବୋଲି କହୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଭଳି ଭାବରେ ଇଏ ସବୁ କିଛି କିଛି ସାମୟିକ ନୀତି ଅଛି, ଯାହାକୁ ଆମେ ଗୁରୁବାର ମାଜଣା କହୁଛେ। ଗୁରୁବାରରେ ଯେହେତୁ ଗୁରୁବାରଟି ହେଉଛନ୍ତି ଗୋଟିଏ ବାରମାନଙ୍କ ମଧ୍ୟରେ ଶୁଭକାରକ ପ୍ରସିଦ୍ଧ ବାର, ସେଥିପାଇଁ ଶ୍ରୀମନ୍ଦିରରେ ମାଜଣା ହେଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ସକାଳ ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହେଲା ପରେ ବର୍ତ୍ତମାନ ଯେଭଳି ଭାବରେ ପ୍ରଭୁଙ୍କର ହେଉଛନ୍ତି ଅବକାଶର ବ୍ୟବସ୍ଥା, କାରଣ ତଡ଼ପ ଲାଗିଯାଇଛି, ଅବକାଶ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ ବେଶ ହେଲା ପରେ, କାରଣ ପ୍ରଭୁ ବେଶ ହେବେ, ବେଶ ପରେ ଗୋପାଳ ବଲ୍ଲଭ ଭୋଗ, ଜଳଖିଆ ଭୋଗ ଠାକୁର ଖାଇଥାନ୍ତି। ଏବଂ ଏଇ ଯେଉଁ ଆମର ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଧୂପ ହେବ, ସକାଳ ଧୂପ, ରାଜଭୋଗ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସକାଳ ଧୂପ ନୀତି ଯେତେବେଳେ ପ୍ରଭୁଙ୍କର ବଢ଼ିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କୋରା ଚାରିଓଳି ଏବଂ ଇଏ କୋରା ଓଳି, ଯାହାକୁ ସରା ବୋଲି କୁହାଯାଏ, ଓଳି ସରା, ଇଏ ମଧ୍ୟ ମାଟି ପାତ୍ର ସବୁ ଅଛି। ତେଣୁ ସରାମାନଙ୍କର କୋରା, ଓଳିରେ ହେଉଛି ଦହି, ଏସବୁ ଯୋଗାଡ଼ ହେଇଥାଏ। ଯାହା ମୁଁ କହୁଥିଲି ମାଜଣା ପାଇଁ ସୁବାସିତ ଦ୍ରବ୍ୟ, ତେଣୁ ଚନ୍ଦନ ଘଟୁଆରୀ ଯୋଗେଇଥାନ୍ତି ଏବଂ ହେଉଛନ୍ତି ଦିଖଣ୍ଡ ଲାଗିମାଳ, ଏତ ତ ବିଡ଼ୁଆ ସେବକ ଛାମୁଦି ଉଡ଼ି ଏସବୁ ଯୋଗେଇଥାନ୍ତି। ପ୍ରାୟତଃ ଶ୍ରୀମନ୍ଦିରର ଗୋଟେ ପାରମ୍ପରିକ ନୀତି ଯେହେତୁ ପ୍ରାୟତଃ 20 ଜଣ ସେବକଙ୍କର ଦ୍ୱାରା ଏସବୁ କାର୍ଯ୍ୟ ସମ୍ପାଦନ ହୁଏ। ତା ଭିତରେ ମହାଜନ ଯିଏକି ପୁଷ୍ପାଳକ ସେବକ ଏବଂ ସୁଦସ୍ୱାର, ପରବଯାତ୍ରା ଯୋଗାଣିଆ, ଆସ୍ଥାନ ପଢ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜା ପଣ୍ଡା, ଭିତର ଛୁମାପତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଏଇଭଳି ଭାବରେ ସେବକମାନଙ୍କର ସହଯୋଗରେ ଏ ମାଜଣା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏବଂ ମାଜଣା ନୀତି ଦିନ ଯାହାକି ହେଉଛନ୍ତି ବେହେରଣ ଦ୍ୱାର ଦେଇ ଦକ୍ଷିଣ ଦ୍ୱାର ସମ୍ମୁଖରେ ମାଜଣା ମଣ୍ଡପକୁ ଧୁଆଧୁଇ ହେଇ ମଣ୍ଡଣୀ ଚାନ୍ଦୁଆ ମଧ୍ୟ ବନ୍ଧାଯାଏ। କାରଣ ପ୍ରଭୁ ହେଉଛନ୍ତି ମାଜଣା ହେବ ନା, ଭୂଦେବୀ ଶ୍ରୀଦେବୀ ଏବଂ ମଦନମୋହନ ଯିବେ। ତେଣୁ ମାଜଣା ଯେତେବେଳେ ହେବ, ଉର୍ଦ୍ଧ୍ୱରେ ଚାନ୍ଦୁଆ ନ ରହିଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ଭୋଗ ବି ହେବ ସେଠି, ଶୀତଳ ଭୋଗ ସ୍ୱତନ୍ତ୍ର ଭାବରେ ଯାହା କୋରା ଭୋଗ ତାକୁ ମଧ୍ୟ ଯାଇ କରିଥାନ୍ତି, ପୂଜା ପଣ୍ଡା କରିବେ। ଏସବୁ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ, ସେଥିପାଇଁ ଇଏ ମଧ୍ୟ ହେଉଛି ପ୍ରଖ୍ୟାତ ବ୍ୟବସ୍ଥା। ସକାଳ ଧୂପ ଯେତେବେଳେ ମହାପ୍ରଭୁଙ୍କ ସରିବ, ସେତେବେଳେ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ତାଙ୍କୁ ମଧ୍ୟ ମାଜଣା ମଣ୍ଡପକୁ ବିଜେ କରାଇବେ। ଏବଂ ମାଜଣା ମଣ୍ଡପକୁ ଯେତେବେଳେ ବିଜେ କରିଥାନ୍ତି, ସେଠାରେ ପୂର୍ବରୁ ସବୁ ସାମଗ୍ରୀ ଯୋଗାଡ଼ ହୋଇଥାଏ। ଗୋଟିଏ ଖଟ ଉପରେ ବସେଇବେ ଏବଂ ଭିତର ମହାପାତ୍ର ପ୍ରସାଦ ଲାଗି ଚନ୍ଦନ ଲାଗି କରିବେ। ଆସ୍ଥାନ ପଡ଼ିଆରୀ ସୁଦସ୍ୱାର ସେବକ ସେଠାରେ ପୂଜା ଠା କରିଥାନ୍ତି। ତିନି ଓଳି ଦହି, ତିନି ସରା କୋରା ଏଥିପାଇଁ ଲାଗିବ ଏବଂ ପୂଜା ପଣ୍ଡା ସେବକ ପୂଜାରେ ବସିବେ। ପୂଜା ସରିଲେ ଭିତର ମହାପାତ୍ର କର୍ପୂର ବଳିତା ଆଳତି କରିବେ ଏବଂ ଗୋଟିଏ ବନ୍ଦାପନା ମଧ୍ୟ ହୁଏ, ଯାହାକୁ ଅରୁଆ ଚାଉଳରେ ଆମେ ଯେମିତି ବନ୍ଦାପନା ଟିକେ କରେ। ଇଏ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ରାଜକୀୟ ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କର ସେ ଗୋଟିଏ ମାଜଣା ନୀତି, ଯାହାକି ମଦନମୋହନଙ୍କ ସହିତ, ମଦନମୋହନ ହେଉଛନ୍ତି ଭଗବାନଙ୍କର ଯିଏକି ପ୍ରତିନିଧି ଜଗନ୍ନାଥଙ୍କର, ଏବଂ ଭୂଦେବୀ ଶ୍ରୀଦେବୀ ଦୁହେଁ ଯାକ ଥାନ୍ତି। ଲୀଳା ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ଭଗବତୀ। ତେଣୁ ତାଙ୍କର ସବୁ ହେଉଛନ୍ତି ଏ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏତଦ ବ୍ୟତୀତ ଏ ବନ୍ଦାପନା ନୀତି ଯେତେବେଳେ ବଢ଼ିବ, ଦୀପ ଧୂପ ଛେକ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାଜନମାନେ ସେତେବେଳେ ଆଣିବା ପୂର୍ବରୁ ଶ୍ରୀଦେବୀ ଭୂଦେବୀ ମଧ୍ୟ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ଯାହାକି ଦକ୍ଷିଣ ଘରକୁ ମଧ୍ୟ ମଦନମୋହନ ଯାଇଥାନ୍ତି। ତେଣୁ ଏ ମାଜଣା ନୀତି ସାମୂହିକ ଭାବରେ ଏଇଭଳି ଭାବରେ କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମାଜଣାକୁ ନେଇ ବିଭିନ୍ନ ସ୍ଥାନରେ ମଧ୍ୟ ମାଜଣା ନୀତି ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ପରମ୍ପରାର ଗୋଟିଏ ନିଦର୍ଶନ ହେଉଛି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଏବଂ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ପରମ୍ପରା ବିଧି ବ୍ୟବସ୍ଥାକୁ ନେଇ ଆଂଶିକ ଭାବରେ ଅନ୍ୟତ୍ର ସବୁ ପାଳନ କରାଯାଏ। କାରଣ ଶ୍ରୀମନ୍ଦିରରେ ଯେତିକି ନୀତି ମହାପ୍ରଭୁଙ୍କର ଅଛି, କୌଣସି ସ୍ଥାନରେ ଏ ପ୍ରକାରର ହେଇପାରିବ ନାହିଁ। ତେଣୁ ଯାହାକି ହେଉଛି ଆପଣମାନେ ଦେଖୁଛନ୍ତି, ପ୍ରଭୁଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ପତିତ ପାବନଙ୍କର ବେଶ ଯେହେତୁ ଭଗବାନଙ୍କର ହେଉଛନ୍ତି ଆଜି ଗୁରୁବାର ରହିଛି। ଗୁରୁବାରରେ ହଳଦିଆ ବର୍ଣ୍ଣ ମହାପ୍ରଭୁ ଶାଢ଼ୀ ପିନ୍ଧିଥାନ୍ତି। ତେଣୁ ସେଇ ହଳଦିଆ ରଙ୍ଗର ମଧ୍ୟ ବସ୍ତ୍ରକୁ ପରିଧାନ କରୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ବଡ଼ ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ।
ଜଣେ ପୂଜା ପଣ୍ଡା, ଯିଏକି ଆପଣ ଦେଖୁଛନ୍ତି, ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ କଲେଣି, ଯାହାକି ହଳଦିଆ ବର୍ଣ୍ଣର ପାଟ ଶାଢ଼ୀ ମହାପ୍ରଭୁ ପିନ୍ଧୁଛନ୍ତି। ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏସବୁ ଲୁଗା ବୋଲି କୁହାଯାଏ। ପ୍ରଭୁଙ୍କର ଲୁଗା କହିଲେ ହେଉଛି ଭଗବାନଙ୍କର ସବୁ ବହୁତ ବଡ଼ ବଡ଼ ଲୁଗା। ହଁ, 14 ହାତେ, 16 ହାତେ, 22 ହାତେ, ଏସବୁ ପ୍ରଭୁଙ୍କର ଲୁଗା। ନହେଲେ ଏତେ ବଡ଼ ଦିଅଙ୍କୁ ପିନ୍ଧିବେ କେମିତି? ସବୁ ତାଙ୍କର ବଡ଼ ନା। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ବାର ଲାଗି ଲୁଗା ସବୁ ଲାଗି ହୁଏ। ସେଭଳି ଭାବରେ ପତିତ ପାବନଙ୍କର ମଧ୍ୟ ସେଇ ବର୍ଣ୍ଣର, ଯାହାକି ହଳଦିଆ ବର୍ଣ୍ଣର ଲୁଗା ପିନ୍ଧୁଛନ୍ତି ମହାପ୍ରଭୁ। ଏବଂ ଲୁଗା ପିନ୍ଧିଲା ପରେ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅଳଙ୍କାର ମଧ୍ୟ ଲାଗିହେବ ଏବଂ ଫୁଲମାଳ ଲାଗିହେବ। କୁଣ୍ଡଳ ଯେହେତୁ ହେଉଛନ୍ତି ତିଳକ କୁଣ୍ଡଳ, ଏସବୁ ଲାଗି ହେଇ ପ୍ରଭୁଙ୍କର ବେଶ ସମ୍ପାଦନ ହେବ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ପତିତ ପାବନ ନାରାୟଣଙ୍କର ସେଇ ବେଶ ଚାଲିଛି। ଏ ପାଖରେ ଆମେ ବିଭିନ୍ନ ସ୍ଥାନ ସବୁ ଦେଖୁଛେ। ଏମାର ମଠ ଏ ଦେଖାଯାଉଛି, ଏମାର ମଠ ଦ୍ୱାର ଦେଶ। ତେବେ ପୂର୍ବରୁ ଯେଉଁ ଏମାର ମଠ ଥିଲା, ତାହା ସଂକୁଚିତ ହୋଇ ଏବେ ସାମାନ୍ୟ ଭାବରେ କେବଳ ଦେବ ସଂସ୍ଥାନ ସ୍ୱରୂପରେ ଏମାର ମଠ ରହିଛି। ଗୋଟେ ପ୍ରସିଦ୍ଧ ମଠ, ବହୁକାଳର ମଠ। ଶ୍ରୀମନ୍ଦିରର ପରିକ୍ରମା ମାର୍ଗରେ ଯଦି ସଂକୁଚିତ ହୋଇଯାଇଛି ଏମାର ମଠଟି, ତଥାପି କେବଳ ଅଳ୍ପ କିଛି ଗୃହ ଏବଂ ଦେବତାଙ୍କର ମନ୍ଦିର ତାହା କେବଳ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ହେଉଛନ୍ତି ବିଧିବିଧାନ, ପ୍ରତ୍ୟେକ ପ୍ରକାରର ହେଉଛନ୍ତି ରହିଛି ରୀତିନୀତି, ଇଏ ହେଉଛି ସ୍ୱତନ୍ତ୍ର। ଆମେ ଏବେ ଗୋଟିଏ ତୀର୍ଥ ପୁଷ୍କରିଣୀ ଦେଖୁଛେ। ଇଏ ତୀର୍ଥ ପୁଷ୍କରିଣୀ ସବୁ ବିଭିନ୍ନ ତୀର୍ଥ ମଧ୍ୟରେ ଗୋଟିଏ ପ୍ରଖ୍ୟାତ ହେଉଛନ୍ତି। ତୀର୍ଥ ନହେଲେ ମଧ୍ୟ ଯାହାକି ପ୍ରଭୁଙ୍କର ହେଉଛି, ଯେହେତୁ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି, ତେଣୁ ଆମେ ତୀର୍ଥ କହିପାରିବା। ଅନେକ ବ୍ୟକ୍ତିମାନେ ପାଣି ଛିଞ୍ଚେଇକିରି ମଧ୍ୟ ନମସ୍କାର କରୁଛନ୍ତି। ସେ ପ୍ରକାରର ମଧ୍ୟ ଆମ ପାଖରେ ଦୃଶ୍ୟ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବେ ନରେନ୍ଦ୍ର ସରୋବର ଜଣାପଡ଼ିଯାଉଛି। ସେ ନରେନ୍ଦ୍ର ସରୋବର ଏବଂ ବିଭିନ୍ନ ପ୍ରକାରର, ଯେହେତୁ ଶ୍ରୀକ୍ଷେତ୍ରରେ ପୁଷ୍କରିଣୀ ସବୁ ଅଛି, ସେ ପୁଷ୍କରିଣୀ ମାନଙ୍କରେ ପ୍ରତ୍ୟେକ ସମୟରେ ମଧ୍ୟ ସ୍ନାନ ଦାନ ଇତ୍ୟାଦି, ପିଣ୍ଡଦାନ, ଜପ ତପ ଇତ୍ୟାଦି ମଧ୍ୟ ଭକ୍ତମାନେ କରନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ରୀତିନୀତି ଇଏ ମଧ୍ୟ ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ପ୍ରଭୁଙ୍କର ପବିତ୍ର ସ୍ଥାନ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ତୀର୍ଥସ୍ଥାନମାନ ରହିଛି। କାରଣ ଇଏ ହେଉଛି ପୁରୀ କ୍ଷେତ୍ର। ଏ ପୁରୀ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ହେଉଛନ୍ତି ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ, ଏସବୁ ପାରମ୍ପରିକ ବିଧି ମଧ୍ୟରେ ହେଇଥାଏ। ଏତତ ବ୍ୟତୀତ ଶ୍ରୀମନ୍ଦିରର ଦୃଶ୍ୟ ଏବଂ ବିଭିନ୍ନ ପୁଷ୍କରିଣୀର ତୀର୍ଥ, ଯାହା ଆମେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ। ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ଏଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଏ କ୍ଷେତ୍ରରେ ଏଇ ପୁଷ୍କରିଣୀରେ ଯେହେତୁ ଅନୁଷ୍ଠିତ ହୁଏ, ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ ସେଥିପାଇଁ, ଯାହାକି ଭଗବାନ ମଦନ ମୋହନ, ଯିଏକି ଶ୍ରୀଦେବୀ ଭୂଦେବୀଙ୍କ ସହିତ ସେ ମଧ୍ୟ ହେଉଛନ୍ତି ଚାପ ଖେଳିଥାନ୍ତି। ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ସେ ମଧ୍ୟ ଚାପ ଖେଳିଥାନ୍ତି। ତେଣୁ ଗୋଟିଏ ପ୍ରଖ୍ୟାତ ପୁଷ୍କରିଣୀ, ଯିଏକି ଚନ୍ଦନ ପୁଷ୍କରିଣୀ।
ଏ ଚନ୍ଦନ ପୁଷ୍କରିଣୀ କି ନେଇକି ମଧ୍ୟ ଅନେକ କିମ୍ବଦନ୍ତୀ, ଅନେକ କଥା ଏସବୁ ମଧ୍ୟ ରହିଛି। ତା ଭିତରେ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି, ଆମେ ଦେଖୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ଯେଉଁ ହେଉଛନ୍ତି, ଯେତେ ଗୁଡ଼ିଏ ପ୍ରଭୁଙ୍କର ନୀତିକାନ୍ତି ଅଛି, ଯେତେ ଗୁଡ଼ିଏ ପ୍ରତ୍ୟେକ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ, ଏସବୁ ପାରମ୍ପରିକ ଭାବରେ। ସେଥିପାଇଁ ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ସେଇ ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଏଠି ଅନୁଷ୍ଠିତ ହେବାର ବ୍ୟବସ୍ଥା ଅଛି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କିଛି ମନ ଇଚ୍ଛା କିଛି ହେଇପାରିବ ନାହିଁ। ଏ ପରମ୍ପରାଗତ ବ୍ୟବସ୍ଥା ଯାହା ପୂର୍ବରୁ ରହିଛି, ସେଇ ଅନୁସାରେ ପ୍ରଭୁଙ୍କର ଯାହାକି ବାର, ନକ୍ଷତ୍ର, ଯାତ୍ରା ତିଥି, ଏଇ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସମ୍ପାଦନ ହୁଏ। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଭଗବାନଙ୍କର 12 ମାସରେ 13 ଯାତ୍ରା, ଅନେକ ଉପଯାତ୍ରା ବି ଅଛି, ଏସବୁ ଦର୍ଶନ କରି ନିଜକୁ କୃତାର୍ଥ କରିଥାନ୍ତି। ସବୁଠାରୁ ଯୋଡ଼ିଏ ପ୍ରଖ୍ୟାତ କଥା ଏଠି ମହାପ୍ରଭୁଙ୍କର ଦର୍ଶନ ଏବଂ ଭକ୍ତଟିଏ ସଦାବେଳେ ଚିନ୍ତା କରେ ଟିକେ ଶ୍ରୀ ମହାପ୍ରସାଦ ପାଇବ। ପ୍ରତ୍ୟେକ ସମୟରେ ଶ୍ରୀ ମହାପ୍ରସାଦ ଶ୍ରୀମନ୍ଦିରରେ ଆମକୁ ମିଳେ, ମହାପ୍ରଭୁଙ୍କର ମନ୍ଦିର ଖୋଲିବା ଠାରୁ ପହୁଡ଼ ପର୍ଯ୍ୟନ୍ତ। ତେବେ କଥା ହେଉଛି, ଅନ୍ନ ମହାପ୍ରସାଦଟା ପ୍ରତ୍ୟେକ ମୁହୂର୍ତ୍ତରେ ମିଳିପାରେ ନାହିଁ, କାରଣ ଶୁଖିଲା ମହାପ୍ରସାଦଟା ମିଳେ ପ୍ରାତଃକାଳରେ। ଯେହେତୁ ସକାଳ ଧୂପ ପରେ ଯାଇ ପ୍ରଭୁଙ୍କର ପ୍ରଥମ ରାଜଭୋଗ ହୁଏ, ତେଣୁ ତା ପୂର୍ବରୁ ଶୁଖିଲା ମହାପ୍ରସାଦ ଥାଏ। ତେଣୁ ଅନେକ ପ୍ରକାରର ଯେଉଁ ଶୁଖିଲି ଭୋଗ ମହାପ୍ରଭୁଙ୍କର ଖୁରୁମା ଖଜାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ପିଠା ଭୋଗ ସବୁ ଅଛି, ସେଗୁଡ଼ିକ ମଧ୍ୟ ପ୍ରାୟତଃ ହେଉଛନ୍ତି ପ୍ରତ୍ୟେକ ସମୟରେ ମିଳିଥାଏ। ଏବଂ ନିର୍ଦ୍ଦିଷ୍ଟ ସମୟ ହେଲେ ମହାପ୍ରଭୁଙ୍କର ହେଉଛନ୍ତି ଯେତେବେଳେ ଭୋଗ ମଣ୍ଡପ ହୁଏ, ସକାଳ ଧୂପ ହୁଏ, ପ୍ରଭୁଙ୍କର ଅନ୍ନପ୍ରସାଦ ଭକ୍ତମାନେ ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ଏଇଠି ମୂଳ, ଏବଂ ଯାହାକି କୁହାଯାଇଛି ଯେ ଶ୍ରୀ ମହାପ୍ରସାଦ ଟିକେ ପାଇବାକୁ ଭକ୍ତ ମଧ୍ୟ ଅପେକ୍ଷା କରିଥାନ୍ତି। କିଛି ସମୟର ଅନ୍ତର ପରେ ଏବେ ଭକ୍ତମାନଙ୍କୁ ଛଡ଼ାଗଲାଣି, ଯାହାକି ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଚ ଅନେକ ଭକ୍ତ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କଲେଣି, ତଥାପି ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଗଲା। ତେଣୁ ଚାରିଦ୍ୱାର ଦେଇ ଭକ୍ତମାନଙ୍କର ଯେଉଁ ଦର୍ଶନ ଚାଲିଛି, ଯେହେତୁ ସକାଳ ଧୂପ ଯେତେବେଳେ ଅନୁଷ୍ଠିତ ହେବ, ପ୍ରଭୁଙ୍କର ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ବିଶେଷ ଭାବରେ ଦ୍ୱାରପାଳ ପୂଜା ଗୋପାଳ ବଲ୍ଲଭ ସମୟରେ ଭକ୍ତମାନେ ଦର୍ଶନ ପାଇପାରିନଥାନ୍ତି, ଯେହେତୁ ଜୟ ବିଜୟ ଦ୍ୱାର ପ୍ରଭୁଙ୍କର ବନ୍ଦ ହୁଏ। ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେହି ସମୟରେ ସାମୟିକ ଭାବରେ ଭକ୍ତମାନଙ୍କର ଦର୍ଶନ ବନ୍ଦ ଥାଏ। ଶ୍ରୀମନ୍ଦିରର ପବିତ୍ର ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଗହଳି ଲାଗିଲାଣି। ଅନେକ ଭକ୍ତଙ୍କର ଭିଡ଼ ଲାଗିଛି। ସମସ୍ତେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଠାକୁରଙ୍କର କୃପା ଲାଭ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ଏତତ ବ୍ୟତୀତ ଏ ପାଖରେ ମଧ୍ୟ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବେଶ ବି ଚାଲିଛି। ପତିତ ପାବନ ନାରାୟଣଙ୍କୁ ପ୍ରାତଃକାଳରୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ, ସେଥିପାଇଁ ତାଙ୍କର ମଧ୍ୟ ବେଶ ଚାଲିଛି। ସକାଳ ଧୂପ ପରେ ଶ୍ରୀମନ୍ଦିରରେ ଆଜି ମାଜଣା ମଧ୍ୟ ହେବ। ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀଙ୍କର ଇଏ ପାରମ୍ପରିକ ମାଜଣା ନୀତି ଅନୁଷ୍ଠିତ ଯାହା ହୁଏ ତା ମଧ୍ୟ କରାଯିବ। ଏବଂ ଭଗବାନଙ୍କର ଏସବୁ ଯେଉଁ ନୀତି ରହିଛି, ଏ ମାଜଣା ନୀତି ହେଲେ ପ୍ରଭୁଙ୍କର ଇଏ ହେଉଛନ୍ତି ଜନକଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ମାଜଣା ହୁଏ, କିନ୍ତୁ ଏଠି ଭକ୍ତମାନଙ୍କର କଲ୍ୟାଣ ହେବ, ଆମର ଦେଶର କଲ୍ୟାଣ ହେବ, ସେ ଉଦ୍ଦେଶ୍ୟରେ ଇଏ ସବୁ ରୀତିନୀତି ଗୁଡ଼ିକ ପ୍ରଭୁଙ୍କ ପାଖରେ ଆରୋପିତ ହେଇଛି। ସେଥିପାଇଁ କୁହାଯାଏ, ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ଭଗବାନଙ୍କ ପାଖରେ ଯେତେ ଗୁଡ଼ିଏ ଉପଚାରରେ ପ୍ରଭୁଙ୍କୁ ସେବା କରାଯାଏ, ନୀତିକାନ୍ତି କରାଯାଏ, ଏସବୁ ଯାହା ରହିଛି ହୁଏ ପାରମ୍ପରିକ ବିଧି, ତଦ୍ୱାରା ଜଗତର କଲ୍ୟାଣ ହେବ। ନିଶ୍ଚିତ ଭାବରେ ଭଗବାନ କୃପା କରନ୍ତି, ସେଥିପାଇଁ ଏସବୁ ବିଧି ବ୍ୟବସ୍ଥା। ଶ୍ରୀମନ୍ଦିରର ସେଇ ପବିତ୍ର ଧର୍ମ ଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନେ କିଏ ହାତ ଯୋଡ଼ି, କିଏ ମୁଣ୍ଡିଆଟିଏ ମାରି, କିଏ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି, କିଏ ହାତ ଟେକି ଜୟ ଜଗନ୍ନାଥ କହୁଛନ୍ତି, ଏସବୁ ଦୃଶ୍ୟ ମଧ୍ୟ ଆମ ପାଖରେ ପହଞ୍ଚୁଛି ନିଶ୍ଚିତ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇ ଶ୍ରୀ ମହାପ୍ରସାଦ ଟିକେ ପାଇବେ। ହୁଏତ ଶୁଖିଲା ମହାପ୍ରସାଦ ହଉ କି ହେଉଛନ୍ତି ଅନ୍ନ ମହାପ୍ରସାଦ ହଉ, ବିଭିନ୍ନ ପ୍ରକାରର ମହାପ୍ରସାଦ ମଧ୍ୟ ପ୍ରଭୁଙ୍କର ମିଳିଥାଏ। ତେଣୁ ଭକ୍ତମାନେ ଯାହାହେଲେ ସେ ମହାପ୍ରସାଦର କଣିକାଟିଏ ପାଇ ପ୍ରତ୍ୟାବର୍ତ୍ତନ କରନ୍ତି। ବିଶେଷ ଭାବରେ ଅତୀବ ଚମତ୍କାର ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଯାହାକି ତିଳକ କୁଣ୍ଡଳ ଇତ୍ୟାଦି ପ୍ରଭୁ ପରିଧାନ କଲେଣି। ବିଭିନ୍ନ ପ୍ରକାର ରହୁଛନ୍ତି, ଯାହାକି ତାଙ୍କର ଅଳଙ୍କାର ସବୁ ପ୍ରଭୁ ଧାରଣ କରିବେ ଏବଂ ଅଳଙ୍କାର ଧାରଣ କରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ନିଶ୍ଚିତ ଅନୁଷ୍ଠିତ ହେବ, ଏଥିରେ ସନ୍ଦେହ ନାହିଁ। ଯାଉ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରହିଛି ବିଧି ବ୍ୟବସ୍ଥା, ସେ ମଧ୍ୟରେ ଠାକୁରଙ୍କର ଇଏ ଲୀଳା ହେଉଛନ୍ତି ବୈକୁଣ୍ଠର ଲୀଳା। ସେଥିପାଇଁ ବୈକୁଣ୍ଠ ଲୀଳାକୁ ବା କିଏ ଜାଣିଛି ପ୍ରଭୁଙ୍କର ବୈକୁଣ୍ଠ ଲୀଳା। ଏ ବୈକୁଣ୍ଠ ଲୀଳା ଯେହେତୁ ନୀଳାଦ୍ରି ବୈକୁଣ୍ଠ, ଏଠି ଅନେକ ବୈକୁଣ୍ଠର ସମାହାର ବୋଲି କୁହାଯାଏ। ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଭଳି ଭାବରେ ମହାପ୍ରଭୁଙ୍କର ସର୍ବ ବୈକୁଣ୍ଠକୁ ଏକାକାର କରି ନିତ୍ୟ ବୈକୁଣ୍ଠରେ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଟାଣି ହେଇ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରନ୍ତି, କ୍ଷେତ୍ର ପରିକ୍ରମା କଲେ, ଶ୍ରୀ ମହାପ୍ରସାଦ ପାଇଲେ, ତୀର୍ଥମାନ ଦେଖିଲେ। ଏହାଦ୍ୱାରା କ'ଣ ହୁଏ ନା ମାନସିକ ସ୍ଥିତିର ପରିବର୍ତ୍ତନ ହେବା ସହିତ ଭଗବାନଙ୍କର ମଧ୍ୟ କୃପା ଲାଭ କରନ୍ତି। ସେଥିପାଇଁ କିଛି ଦିନ ଅନ୍ତରରେ ଯେଉଁମାନେ ତ ଦୂର ଦୂରାନ୍ତରୁ ଆସୁଛନ୍ତି ସେ ତ ସ୍ୱତନ୍ତ୍ର, ବିଶେଷ ଭାବରେ ମଧ୍ୟ ଆମର ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି। ସେମାନେ ମଧ୍ୟ କିଛି ଦିନ ଅନ୍ତରରେ ମହାପ୍ରଭୁଙ୍କୁ ଆସି ଟିକେ ଦର୍ଶନ କରି ଯାଇଥାନ୍ତି। ଏତଦ ବ୍ୟତୀତ ଆଜିର ସୂଚନା ସମ୍ପର୍କରେ ଆମେ ମଧ୍ୟ ଟିକେ ଆଜି ସୂଚନା ଦେବା। ଆଜି ଯେହେତୁ ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା ନୀତି ଅନୁଷ୍ଠିତ ହେବେ। ସକାଳ ଧୂପ ପରେ ଯାହା ଆଲୋଚନା ମୁଁ କରୁଥିଲି, ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ପାରମ୍ପରିକ ମାଜଣା ନୀତି ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ଆସନ୍ତାକାଲି ଶ୍ରୀମନ୍ଦିରରେ କଂସବଦ୍ଧ ପ୍ରସ୍ତାବ, ଲବଣୀଖିଆ ଏବଂ ମଥୁରା ହାଟ ଜୁର, ଏସବୁ ଶ୍ରୀମନ୍ଦିରର ଗୋଟିଏ ନୀତି, ତା ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବେ। ଏତଦ ବ୍ୟତୀତ ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ସିଧା ପ୍ରସାରଣର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ, ପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଯଦି କୌଣସି ଭକ୍ତ ଦେଖିପାରୁନାହାନ୍ତି, ତେବେ ମଧ୍ୟ ନିକଟସ୍ଥ DTH cable ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ।
ଇଏ ତ ଥିଲା ସୂଚନା। ଏବେ ଆମେ ଭଗବତୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ଯାସା ପଦ୍ମାସନସ୍ଥାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତାମ୍। ମହାଲକ୍ଷ୍ମୀ ଯିଏକି ଶ୍ରୀମନ୍ଦିରର ଧର୍ମଦ୍ୱାରର ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରିଛନ୍ତି। କିଛି ବର୍ଷ ହେଲା ସେଠି ଦଶ ଅବତାର ମୂର୍ତ୍ତି ଆଉ ଦେଖିବାକୁ ମିଳୁନି। ମନ୍ଦିରର ଯେଉଁ ଅନ୍ୟ ହେଉଛନ୍ତି ମରାମତି କାର୍ଯ୍ୟ ଭିତରେ ଅପସାରିତ ହୋଇଛନ୍ତି, ଆଉ ଦେଖାଯାଉ ନାହିଁ। ପୂର୍ବ କାଳରେ ଏଇଠି ମଧ୍ୟ ଦଶ ଅବତାର ଏବଂ ତାଙ୍କ ପାଖରେ ମହାଲକ୍ଷ୍ମୀ ଉର୍ଦ୍ଧ୍ୱ ଦେଶରେ ଥାନ୍ତି। ଏ ଧର୍ମଦ୍ୱାର ସିଂହଦ୍ୱାରଟି ହେଉଛି ପୂର୍ଣ୍ଣ ଦ୍ୱାର। ଜୟ ବିଜୟ ବିରାଜମାନ କରିଛନ୍ତି ଦୁଇ ପାର୍ଶ୍ୱରେ ଏବଂ ମହାଲକ୍ଷ୍ମୀ ଗୁମୁଟ ମଧ୍ୟରେ ପତିତ ପାବନ ନାରାୟଣ। ତେଣୁ ପତିତ ପାବନ ନାରାୟଣ ଏବଂ ମହାଲକ୍ଷ୍ମୀ ଏ ଧର୍ମଦ୍ୱାର ଏସବୁକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେଇଥାଏ। ସେଥିପାଇଁ ଅନେକ ଦର୍ଶନାର୍ଥୀ ପ୍ରଭୁଙ୍କର ସେଇ ପତିତ ପାବନ ଏବଂ ଦ୍ୱାର ଲକ୍ଷ୍ମୀଙ୍କୁ ଦେଖି ସେମାନେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଭଗବାନ ପତିତ ପାବନଙ୍କର ସବୁ ପୁଷ୍ପ ଲାଗିଲାଣି। ଏହାପରେ ମାଳ, ପୁଷ୍ପ, ଅଳକା, ଅଳକା ବଳିକି ଅଳିଶ ସୁପନ୍ତେ ଶ୍ରୀମୁଖ ନବନ ଲୀନ ଜେନି ଆହା କପାଳେ ଚନ୍ଦନ ବିନ୍ଦୁ ସୋ ଭାବନ ଉଦେ ହୋଇଛି କି ନିଶାମଣି। ଭଗବାନଙ୍କର ସେଇ ଯେଉଁ ପବିତ୍ର ବେଶ, ଠାକୁରଙ୍କର ବେଶ ହେଇଗଲା ପରେ ଏତେ ମାଧୁର୍ଯ୍ୟ ବଦଳିଯାଏ, ରୂପ ବଦଳିଯାଏ, ଯେକୌଣସି ଭକ୍ତ ମଧ୍ୟ ବିମୋହିତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁ ଏଭଳି ଦେବତା। ବେଳେବେଳେ ଆମେ ତ ନିଜେ ଅନୁଭବ କରୁ, ମହାପ୍ରଭୁ ବେଶ ହେଲା ବେଳେ ସୁନ୍ଦର, କିଛି ବେଶ ନ ହୋଇକିରି ବି ସୁନ୍ଦର, କାରଣ ସେ ହେଉଛନ୍ତି ଚିର ସୁନ୍ଦର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ସଦା ସର୍ବଦା ଭକ୍ତମାନଙ୍କୁ ହେଉଛନ୍ତି ସେ କୃପା କରନ୍ତି। ସେଥିପାଇଁ କୁହାଯାଏ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ପ୍ରଭୁ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ। ଭଗବାନଙ୍କର ଯେତେ ଆମେ ଦର୍ଶନ କଲେ ମଧ୍ୟ ସେ ସୌନ୍ଦର୍ଯ୍ୟ ନେତ୍ର ପାଖରେ ଆମ ଆଖି ମଧ୍ୟ ଲାଖିଯାଏ, କାରଣ ଏଭଳି ନେତ୍ର ଆଉ କାହାର ନାହିଁ। ଯିଏ ରକ୍ତପଦ୍ମ ମଧ୍ୟରେ କସ୍ତୁରୀ ମୃଗ ପରି ଯାହାଙ୍କର ନେତ୍ରଦ୍ୱୟ ଅତି ସୁନ୍ଦର, ସେଥିପାଇଁ କୁହାଗଲା ଯେ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟମ। ତାଙ୍କୁ ଦର୍ଶନ କଲେ ନିଶ୍ଚିତ କୃପା ମିଳିଥାଏ। ଆମେ ଭଗବତୀ ମା ବାଟ ମଙ୍ଗଳାଙ୍କର ଏବେ ମନ୍ଦିରଟି ଆମର ଦୃଷ୍ଟିଗୋଚର ହେଉଛି, ଆପଣମାନେ ଦେଖୁଛନ୍ତି ଭଗବତୀ ବାଟ ମଙ୍ଗଳା, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବତୀ ଯିଏକି ଆମର ଜଗନ୍ନାଥ ସଡ଼କ ବୋଲି କୁହାଯାଏ, ସେଇ ସଡ଼କରେ ଭୁବନେଶ୍ୱରରୁ ଯେଉଁ ଭକ୍ତମାନେ ଆସନ୍ତି ଦୂର ଦୂରାନ୍ତରୁ, ଭୁବନେଶ୍ୱର ପୁରୀ ରାସ୍ତାର ପ୍ରମୁଖ ସେଇ ଜଗନ୍ନାଥ ସଡ଼କର ପୁରୀର କିଛି ପ୍ରବେଶ ଦ୍ୱାରରୁ କିଛି ଦୂରରେ ବାମ ପାର୍ଶ୍ୱରେ ମାଙ୍କର ମନ୍ଦିରଟି ଶୋଭା ପାଉଛି। ତେଣୁ ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଏ ପାଖରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯାହାଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ପ୍ରଭୁଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଯିଏ ଭକ୍ତବତ୍ସଳ, ଯାହାଙ୍କର ଦର୍ଶନ ଟିକେ ପାଇଁ ଭକ୍ତ କେବଳ ପାଗଳ ହେଇଯାଏ, ବିଭୋର ହେଇଯାଏ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସେ କାଳିଆ ସାନ୍ତଙ୍କର ଦର୍ଶନ ପାଇଁ ଏବେ ବି ମଧ୍ୟ ଭିଡ଼ ଲାଗିଛି। ଶ୍ରୀମନ୍ଦିରକୁ ଭକ୍ତମାନେ ଚାଲିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର, ଯାହାକି ପୁଷ୍ପ ମାଳ ଗଭା ଏସବୁ ଲାଗି ହେଉଛନ୍ତି ବିଶେଷ ଭାବରେ। ସେଥିପାଇଁ ସେଇ କଥା ଆମେ ଆଲୋଚନା କରୁଥିଲେ ପ୍ରଭୁଙ୍କର, ଯିଏକି ମୁକ୍ତାହାର ବିଲମ୍ବୀ ହେମ ମୁକୁଟମ ରତ୍ନ ଜ୍ୱଳମ କୁଣ୍ଡଳମ। ଭଗବାନ ଆଉ କ'ଣ ନା ମୁକ୍ତାହାର ଲମ୍ବିତ ସୁବର୍ଣ୍ଣ ମୁକୁଟ ଯେ ପରିହିତ ହୁଅନ୍ତି, ଯାହାଙ୍କର କର୍ଣ୍ଣ କୁଣ୍ଡଳରେ ରତ୍ନରେ ଉଭାସିତ ସେ କୁଣ୍ଡଳ ମେଘ ନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ। ଯାହାଙ୍କର ବପୁଷ ନୀଳ ବପୁଷ ଶରୀର ପ୍ରଭୁ କ'ଣ ନା ଗ୍ରୈବେୟ ହାରାନ୍ୱିତମ, ଗ୍ରୀବାରେ ହାର ଯାହାଙ୍କର ଲମ୍ବି ଥାଏ ଏବଂ ପାର୍ଶ୍ୱେ ଚକ୍ରଧରମ ପ୍ରସନ୍ନ ବଦନମ ନୀଳାଦ୍ରିନାଥମ ଭଜେ। ଯେଉଁ ଭଗବାନଙ୍କର ପାର୍ଶ୍ୱରେ ଚକ୍ରଧର ପ୍ରସନ୍ନ ବଦନ ଭାବରେ ଅଛନ୍ତି, ସେ ସଦାସର୍ବଦା ଆନନ୍ଦ ମୁଖ ସେଇ ନୀଳ ପର୍ବତର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଭଜନ କଲେ, ସ୍ମରଣ କଲେ, ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଏବେ ଯେଉଁ ଦୃଶ୍ୟଟି ଆମେ ଦେଖୁଛେ, ସେଇ ବାଟ ମଙ୍ଗଳା ମାଙ୍କର ଦୃଶ୍ୟ। ବାଟ ମଙ୍ଗଳା ମା ଯିଏକି ପୁରୀ ସହରର ଆରମ୍ଭସ୍ଥଳୀ ତ୍ରିଛକ ଗ୍ରାମ ଆଳିକିଆ ବାଟଗାଁ ଏବଂ ଯାହାକି ଚକ୍ରବର୍ତ୍ତୀ ପାଟଣାର ଠିକ୍ ଆରମ୍ଭ ସ୍ଥଳୀରେ ତ୍ରିଛକ ସ୍ଥାନରେ ମା ବାଟମଙ୍ଗଳାଙ୍କର ମନ୍ଦିରଟି ରହିଛି। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ଯିଏକି ବୀରହର କୃଷ୍ଣପୁର ଶାସନ ଅନୁଷ୍ଠିତ ଶାରଦା ବାଜପେୟ ଯଜ୍ଞର ଠିକ୍ ହେଉଛି ପରିଧିରେ ଦକ୍ଷିଣ କୋଣରେ ମା ମଙ୍ଗଳା ବର୍ତ୍ତମାନ ପୂଜିତ ହେଉଥିବାର ଦୃଷ୍ଟିଗୋଚର ହୁଏ। ମନ୍ଦିର ନିର୍ମାଣ, ବିଗ୍ରହ ପ୍ରତିଷ୍ଠା ଏସବୁ ହେଉଛନ୍ତି ତ ପ୍ରାଚୀନ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କର ମଧ୍ୟ ପୁନରୁଦ୍ଧାର ହେଇ, ଜୀର୍ଣ୍ଣ ଉଦ୍ଧାର ହେଇ ମନ୍ଦିର ପୁନର୍ବାର ମଧ୍ୟ ନିର୍ମାଣ ହେଇଛି। ଏତତ ବ୍ୟତୀତ ଯିଏକି ପ୍ରାଚୀନ ହୁଳୁହୁଳିଆ ପୋଲ ଗୋଟିଏ କୁହାଯାଏ, ହୁଳହୁଳିଆ ସ୍ଥାନ ରହିଛି। ମା ମଙ୍ଗଳାଙ୍କ ସମ୍ପର୍କରେ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ମଧ୍ୟ ବିଭିନ୍ନ କଥା ଶୁଣିବାକୁ ମିଳେ ଏବଂ ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ, ଯେଉଁ ହୁଳହୁଳିଆ। ସେ କାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇ ଯିବାକୁ ପଡ଼ୁଥିଲା। ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନରେ ଜଳମଗ୍ନ ରହୁଥିଲା। ତେଣୁ ଏସବୁ ଘାଟ ବୋଲି କୁହାଯାଏ। ଏ ପାଦ ଚଲା ରାସ୍ତାଟି ହୁଳହୁଳିଆ ନଦୀର ବନ୍ଧ ଦେଇ ପୁରୀକୁ ଆସିଥାଏ। ସେଇ ରାସ୍ତା ଦେଇ ବିଦ୍ୟାପତି ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରି ପରେ ନୀଳକନ୍ଦର ପର୍ବତରେ ବିଶ୍ୱାବସୁଙ୍କର ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ଏ କଥା ମଧ୍ୟ ଆଜି ବି ମଧ୍ୟ ଜନମାନସରେ ଅଛି। ଶ୍ରୀକ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ସମୟରେ ଶଙ୍ଖଧ୍ୱନି, ହୁଳହୁଳି ଶବ୍ଦ ଶୁଣିବାକୁ ପାଇଲେ ଏବଂ ହୁଳହୁଳି ଶୁଭ ଶଙ୍ଖ ଶବ୍ଦ ଶୁଭିଲା କ୍ଷଣି ସୂଚନା ହୋଇଥିବାର ସେ ନିଶ୍ଚିତ ପରବ୍ରହ୍ମଙ୍କ ଦର୍ଶନ କରିପାରିବେ, ଏ ବିଶ୍ୱାସ ତାଙ୍କର ଆସିଥିଲା। ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳି ବദ്ധେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶୁକମପି କରି ରୁଦବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ସେବିତାಂ ସିଦ୍ଧ କାମୟୀ, ଯିଏ କାର୍ଯ୍ୟ ସିଦ୍ଧ କରନ୍ତି ମା ବାଟମଙ୍ଗଳା। ତେଣୁ ସେଇ ନୀଳକନ୍ଦରକୁ ଆସୁଥିବା ଭକ୍ତମାନଙ୍କର ପ୍ରବେଶ ପାଖ ସ୍ଥାନରେ ଯିଏ ଅଛନ୍ତି, ତାଙ୍କୁ ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ମାଙ୍କର କୃପା ପ୍ରସାଦ ଲାଭ ହୋଇ ସେଠି ମଧ୍ୟ ଭକ୍ତମାନେ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ମଧ୍ୟ ଯେଉଁମାନେ ଦୂର ଦୂରାନ୍ତକୁ ଯାତ୍ରା କରନ୍ତି ଶ୍ରୀକ୍ଷେତ୍ରରୁ, ଯେଉଁମାନେ ଆସନ୍ତି ତ ବାଟମଙ୍ଗଳାକୁ ଦର୍ଶନ କରି ଆସିଥାନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରରୁ ଅନତି ଦୂରକୁ ମଧ୍ୟ ଯାତ୍ରା କରନ୍ତି, ସେମାନେ ମଧ୍ୟ ଭଗବତୀ ମା ବାଟମଙ୍ଗଳାଙ୍କର ସେଇ ଯାହାକି ସିନ୍ଦୁର ଫୁଲ ଟିକେ ଧରି ମୁଣ୍ଡିଆଟିଏ ମାରି ଭକ୍ତି ଭାବରେ ଏ କ୍ଷେତ୍ରରୁ ସେମାନେ ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ହେଉଛି ମାଙ୍କର କୃପାରୁ ତାଙ୍କର କଲ୍ୟାଣ ସାଧିତ ହୁଏ, ଏହା ମଧ୍ୟ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ନିତ୍ୟ ଲୀଳା କରୁଛନ୍ତି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମା ଭଗବତୀ ମା ବାଟ ମଙ୍ଗଳା ଦ୍ୱାରବାସିନୀ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ଦ୍ୱାରବାସିନୀ। ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା କ୍ଷେତ୍ରକୁ ଜଗିନ ଅଛନ୍ତି ଦେବୀ ଅନର୍ଗଳା। ସେ ଦେବୀ ଅନର୍ଗଳା ଦେବୀ ଯିଏ ଭକ୍ତମାନଙ୍କୁ ଏଠି କୃପା କରିବା ପାଇଁ ବସିଛନ୍ତି ମା, ତାଙ୍କୁ ଏବେ ବି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରାତଃକାଳ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତଟିଏ ସେ ଗାଡ଼ି ମଟରରେ ଥିଲେ ମଧ୍ୟ ମାଆଙ୍କ ପାଖରେ ଟିକେ ମୁଣ୍ଡଟି ନଇଁକିରି ଆସେ। କାରଣ ଯଦିଚ ସମସ୍ତେ ରହିପାରନ୍ତି ନାହିଁ, କୌଣସି କାରଣରୁ ବ୍ୟସ୍ତତା ଭିତରେ ଥାଆନ୍ତି, ତଥାପି ମାଆଙ୍କ ପାଖରେ ମୁଣ୍ଡଟି ନଇଁଯାଏ। ବ୍ରହ୍ମଶକ୍ତି ସ୍ୱରୂପିଣୀ ଭାବରେ ମାଆଙ୍କୁ ସ୍ତୁତି କରାଯାଇଛି। ଭଗବତୀ ମାଆଙ୍କୁ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ମାଆଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆଜି ପ୍ରାତଃକାଳର ଏ ଧାରା ବିବରଣୀର କଥା ମୁଁ ନିଶ୍ଚିତ ଭାବରେ ହେଉଛନ୍ତି ମୋର ବାଣୀକୁ ବିଶ୍ରାମ ଦେବି, ସମୟ ହେଇଯାଇଛି। ଏବଂ ଆପଣମାନେ ଆମର ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।